ଆସନ୍ତା ମାସରେ ହେବାକୁ ଥିବା ଉତ୍ତରପ୍ରଦେଶ ନିର୍ବାଚନରେ ଗୋରଖପୁର ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣାରେ ଏହା ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେଭଳି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଡେପୁଟି ଥିବା କେଶବ ପ୍ରସାଦ ମୌର୍ଯ୍ୟ ପ୍ରୟାଗରାଜ ଜିଲ୍ଲାର ସେରିଥୁ ବିଧାନସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ।
प्रेस कॉन्फ्रेंस की प्रतीक्षा थी। भारतीय जनता पार्टी के हमारे वरिष्ठ नेता, भारत सरकार में मंत्री धर्मेंद्र प्रधान जी हम लोगों के मध्य हैं।
ୟୁପି ବିଜେପିର ଏହି ଦୁଇ ବଡ଼ ଚେହେରାଙ୍କ ସମେତ ମୋଟ 107 ଜଣ ଆଶାୟୀ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଦଳ।
भारतीय जनता पार्टी के राष्ट्रीय महासचिव श्री अरुण सिंह जी हम लोगों के मध्य हैं।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ରାଷ୍ଟ୍ରୀୟ ମହାସଚିବ ଅରୁଣ ସିଂ ଆଜି ଦଳୀୟ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛନ୍ତି, ଯେଉଁଥିରେ 20ଟି ଆସନ ପାଇଁ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି।
सबसे पहले मैं आदरणीय धर्मेंद्र प्रधान जी से आग्रह करूंगा के बंधुओं का स्वागत है।
ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା 58ରୁ 57 ଆସନ ପାଇଁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 55ରୁ 48 ଆସନ ପାଇଁ ପ୍ରାର୍ଥୀଙ୍କର ତାଲିକା ପ୍ରକାଶ ପାଇଛି।
आपको इस प्रेस कॉन्फ्रेंस की प्रतीक्षा थी।
ସେପଟେ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି।
भारतीय जनता पार्टी के हमारे वरिष्ठ नेता।
ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଚମକୌର ସାହିବରୁ ଏବଂ ଅମୃତସର ଇଷ୍ଟରୁ ରାଜ୍ୟ କଂଗ୍ରେସର ମୁଖ୍ୟ ନବଜୋତ ସିଂ ସିଦ୍ଧୁ ନିର୍ବାଚନ ଲଢ଼ିବେ। ଫେବୃଆରୀ 14ରେ 110 ଆସନ ବିଶିଷ୍ଟ ପଞ୍ଜାବ ବିଧାନସଭା ନିର୍ବାଚନରେ ଗୋଟିଏ ଚରଣରେ ହିଁ ମତଦାନ କରାଯିବ।
आदरणीय योगी जी हमारे मुख्यमंत्री की दायित्व में है, वो गोरखपुर शहर से चुनाव में पार्टी की ओर से प्रत्याशी होंगे। श्री केशव प्रसाद मौर्य 251 सिराथू सीट में पार्टी की ओर से प्रत्याशी होंगे। आशीर्वाद करेगा हमारी पार्टी के ऊपर, एनडीए के ऊपर, हमारी गठबंधन फिर 300 से अधिक मतों से जीतेगी।